ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୁଳସୀ ଦୁଇ ପତ୍ରରୁ ବାସେ ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ତାହେଲେ କ'ଣ ପଢ଼ିବା? ତୁଳସୀ ଦୁଇ ପତ୍ରରୁ ବାସେ ଏ ବିଷୟଟିକୁ ପଢ଼ିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତାହେଲେ ଦେଖ, ତୁଳସୀ ଦୁଇ ପତ୍ରରୁ ବାସେ। ତ ପିଲାମାନେ, ତୁଳସୀ ଗଛ ଦେଖିଥିବ ନିଶ୍ଚିତ ଭାବରେ ନା? ତ ତୁଳସୀ ଗଛ ନିଶ୍ଚିତ ଭାବରେ ତୁମ ଘର ଅଗଣାରେ ଥିବ, ହଁ କି ନାହିଁ? ତୁମେମାନେ ସେଠି ପ୍ରତିଦିନ ତୁମ ମା ମାନେ କ'ଣ ପୂଜା କରନ୍ତି। ତାହେଲେ ସେଇ ତୁଳସୀ ଗଛ ଯେତେବେଳେ ସେ ଗଜା ବାହାରେ, ତାର ଯେତେବେଳେ ଦୁଇଟି ପତ୍ର ବାହାରେ, ତ ଗଛ ଦେଖିଥିବ, ଗଛ ଯେମିତି ତାର ମଞ୍ଜି ପକେଇଲେ ଯେମିତି ଗଜା ବାହାରିକି ପ୍ରଥମେ କଣିଆ ଛୋଟ ଛୋଟ ପତ୍ର ବାହାରିଥାଏ, ସେଇଭଳିଆ ତୁଳସୀ ପତ୍ରର ଯେତେବେଳେ ଗଜା ବାହାରିକି ତାର ଦୁଇଟି ପତ୍ର ବାହାରେ, ସେତେବେଳରୁ ହିଁ ତାର ମାନେ କ'ଣ ବାସ୍ନାରେ ଜଣାପଡ଼ିଯାଏ ଯେ ଏଇଟା ଗୋଟେ ତୁଳସୀ ଗଛ ବୋଲି ହେଲା। ତ ସେଇଭଳିଆ ଆମର ଓଡ଼ିଶାରେ ଜଣେ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରତିଭା ମଧ୍ୟ ସେଇଭଳିଆ କ'ଣ ଛୋଟବେଳରୁ ହିଁ ଜଣାପଡ଼ିଥିଲା। ଚାଲ ତାଙ୍କ ବିଷୟରେ ପଢ଼ିବା ହେଲା। ତ ଦେଖ, ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ପୁଣ୍ୟ ଅର୍ଥ କ'ଣ ନା ପବିତ୍ର କ୍ଷେତ୍ର ହେଲା। ତାହେଲେ ଆମ ଜନ୍ମଭୂମି ଓଡ଼ିଶା ଏକ ପୁଣ୍ୟକ୍ଷେତ୍ର। ଏହି ମାଟିର ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ାରେ ଜଣେ ସୁଯୋଗ୍ୟ ସନ୍ତାନ ଜନ୍ମ ନେଇ ଓଡ଼ିଶାକୁ ମହାନ କରିଥିଲେ। ସେ ହେଲେ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ। ବୁଝିପାରିଲ କିଏ ଜନ୍ମଗ୍ରହଣ କରିଥିଲେ ନା ପଠାଣି ସାମନ୍ତ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂହ ମହାପାତ୍ର ହେଲା। ସେ ଥିଲେ ଆମ ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ, ବୁଝିପାରିଲ? ତାପରେ ଦେଖ, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କ ପ୍ରତିଭା ପିଲା ବେଳରୁ ହିଁ ଜଣାପଡ଼ିଥିଲା। ଯେମିତି ମୁଁ କହିଲି ତୁଳସୀ ପତ୍ର କ'ଣ ତୁଳସୀ ଦୁଇ ପତ୍ରରୁ ବାସିଥାଏ, ତ ସେଇଭଳିଆ ଏଇ ଆମର ଯେ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତ, ତାଙ୍କର ପ୍ରତିଭା ମଧ୍ୟ ପିଲାବେଳରୁ ହିଁ ଜଣାପଡ଼ିଯାଇଥିଲା, ଯେ ଛୋଟବେଳରୁ ଜଣାପଡ଼ିଯାଇଥିଲା ଯେ ସେ ଜଣେ ବଡ଼ ହେଇକି ଜଣେ ମହାନ ବ୍ୟକ୍ତି ହେବେ ବୋଲି ବା ଜଣେ ବଡ଼ ଜ୍ୟୋତିର୍ବିଜ୍ଞାନୀ ହେଇପାରିବେ ବୋଲି ତାଙ୍କର ପ୍ରତିଭା ଛୋଟବେଳରୁ ହିଁ ଜଣାପଡ଼ିଯାଇଥିଲା। ଛୋଟବେଳରୁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ତ ପିଲାମାନେ, ତୁମେମାନେ ଏଇଭଳିଆ କେବେ ଦେଖିଛ କି? ବସିକି ତୁମମାନଙ୍କୁ ଆକାଶକୁ ଦେଖିବା ପାଇଁ ଭଲ ଲାଗେ କି? କିନ୍ତୁ ଆମ ପଠାଣି ସାମନ୍ତ ତାଙ୍କୁ ଛୋଟବେଳରୁ ହିଁ ସେ ଶୂନ୍ୟ ଆକାଶକୁ ଦେଖିବାକୁ ସେ ବହୁତ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନ ସ୍ପର୍ଶରେ ଆସି କିପରି ବଦଳି ଯାଉଛନ୍ତି, ତାକୁ ସେ ଭଲ ଭାବରେ ନିରୀକ୍ଷଣ କରୁଥିଲେ। ତାହେଲେ ସେ ବସିକି ଦେଖୁଥିଲେ ମେଘମାଳା କେମିତି, ଦେଖିଥିବ ପିଲାମାନେ, ମେଘ ଯେମିତି ବର୍ଷା ଦିନେ ଦେଖିଥିବ ମେଘ ଗୁଡ଼ାକ କେମିତି ଚାଲୁଥାଏ, ହଁ କି ନାହିଁ? ପବନ ଆସିଲେ ସେ ମଧ୍ୟ ପବନ ବହିଲେ ସେ ପବନ ମଧ୍ୟ କ'ଣ ଉଡ଼ି ଉଡ଼ି ଯାଉଥାଏ ଏଇ ମେଘମାଳା ଗୁଡ଼ିକ, ହଁ କି ନାହିଁ? ତ ସେଗୁଡ଼ାକ ସେ ବସିକି ନିରୀକ୍ଷଣ କରୁଥିଲେ, କେମିତି ସେ ମେଘମାଳା ପବନ ସ୍ପର୍ଶରେ ଆସି କେମିତି ବଦଳି ଯାଉଛି, ସେଗୁଡ଼ାକ ନିରୀକ୍ଷଣ କରୁଥିଲେ। ଚାଟଶାଳୀରେ ପଢ଼ୁଥିବା ବେଳେ ଦଳ ଦଳ ହୋଇ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖି ଆନନ୍ଦରେ କୁରୁଳି ଉଠୁଥିଲେ। ତାହେଲେ ଚାଟଶାଳୀ ହେଲା, ଯେତେବେଳେ ତୁମ ଭଳିଆ ଅଙ୍ଗନବାଡ଼ି ଯେତେବେଳେ ହେଲା, ତ ଚାଟଶାଳୀ ସେ ଯେତେବେଳେ ଯାଉଥିଲେ, ତ ସେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିକି ଆନନ୍ଦରେ କୁରୁଳି ଯାଉଥିଲେ, ମାନେ ଖୁସିରେ, ମାନେ କ'ଣ ବହୁତ ଖୁସି ହେଇଯାଉଥିଲେ ହେଲା। କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା କୌତୂହଳ ସହ ଗଣନା କରୁଥିଲେ ହେଲା। ତାହେଲେ ସେଇ ଯେଉଁ ଆକାଶରେ ଦେଖୁଥିଲେ ପକ୍ଷୀମାନେ ଉଡ଼ି ଯାଉଥିଲେ, କେଉଁ ପକ୍ଷୀର ବେଗ କେତେ, କେତେ ବେଗରେ ପକ୍ଷୀଟି ଉଡ଼ୁଛି ହେଲା, ମେଘ ଏବଂ ପକ୍ଷୀ ମଧ୍ୟରେ କେତେ ଦୂରତା ରହିଛି, ସେଗୁଡ଼ାକ ସେ ମଜା ମଜାରେ ଏଇଭଳିଆ ଗଣନା କରିଦେଉଥିଲେ, କୌତୂହଳ ସହ ଗଣନା କରିଦେଉଥିଲେ। ଖେଳୁ ଖେଳୁ ଆଖି ଆଗରେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ସେ ଦେଖିବାକୁ ଚେଷ୍ଟା କରୁଥିଲେ। ତାହେଲେ ଖେଳ ଖେଳ ମଧ୍ୟରେ ତ ତୁମେମାନେ କେବେ ସେଇଭଳିଆ ଚେଷ୍ଟା କରିଛ, ସୂର୍ଯ୍ୟଙ୍କୁ ଦେଖିବା, ପକ୍ଷୀମାନେ ଉଡ଼ୁଛନ୍ତି, ସେମାନେ ମାନେ କେତେ ସ୍ପିଡ଼ରେ ଯାଉଛନ୍ତି, ସେଗୁଡ଼ାକ ତୁମମାନଙ୍କ ମନରେ କେବେ ଆସିଛି କି? କିନ୍ତୁ ତାଙ୍କ ଏଇ ପ୍ରତିଭା ପିଲାବେଳରୁ ହିଁ ଥିଲା ହେଲା। ସେ ତ ସେଇ ଚାଟଶାଳୀ ଯେତେବେଳେ ଯାଉଥିଲେ, ସେତେବେଳୁ ସେ ଏଗୁଡ଼ାକ ସବୁ ଗଣନା କରିପାରୁଥିଲେ ଏବଂ ଖେଳି ଖେଳି ବା ଖେଳ ଖେଳରେ ସେ ରଙ୍ଗୀନ କାଚ ଧରିକି, ରଙ୍ଗୀନ କାଚ କହିଲେ ଆମେ ଯେଉଁ ଜବ କାଚ ଦେଖିଥିବ, ଖାତା ବହିରେ ଦେଖିଲେ ସବୁ ବଡ଼ ବଡ଼ ଦେଖାଯାଇଥାଏ, ତ ସେଇଥିରେ ସେ ସୂର୍ଯ୍ୟଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ କୌଣସି ଏକ ବରଗଛ ନିକଟକୁ ଯାଇ ତା ତଳେ ବସୁଥିଲେ। ସୂର୍ଯ୍ୟଙ୍କ ଗତି ଅନୁଯାୟୀ ଖଣ୍ଡିଆ କାଠି ଦ୍ୱାରା ଗଛର ଉଚ୍ଚତା କହିଦେଇ ପାରୁଥିଲେ। ତାହେଲେ ସେ ବେଳେବେଳେ ଫାଙ୍କା ସମୟ ପାଇଲେ ଯାଇକି ବରଗଛ ନିକଟରେ ଯାଇକି ଗଛ ତଳେ ବସୁଥିଲେ ଏବଂ ଗୋଟେ କାଠି ସାହାଯ୍ୟରେ ଗଛର ଉଚ୍ଚତା କହିଦେଇ ପାରୁଥିଲେ। ତୁମେମାନେ ଗଛର ଉଚ୍ଚତା ମାପି ପାରିବ କି? ପାରିବନି, ହେଲା। ତ ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ତଳୁ ଉପରୁ ଫିତା ଟାଣିବା ପାଇଁ ପଡ଼ିବ, ହଁ କି ନାହିଁ? କିନ୍ତୁ ସେ ଗୋଟେ ଛୋଟ କାଠି ସାହାଯ୍ୟରେ, ଖଣ୍ଡିଏ କାଠି ସାହାଯ୍ୟରେ ଗଛର ଉଚ୍ଚତା କହିଦେଇ ପାରୁଥିଲେ, ସେ ଗଛର ଉଚ୍ଚତା କେତେ ବୋଲି, ହେଲା। ରାତ୍ରିରେ ଧ୍ରୁବ ତାରା, ସପ୍ତର୍ଷିମଣ୍ଡଳ, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ତାହେଲେ ସେ ଏଇ ରାତିରେ ଯେଉଁ ବସିକି ଧ୍ରୁବ ତାରା ବା ସପ୍ତର୍ଷି ମଣ୍ଡଳ, ଧ୍ରୁବ ତାରା ଦେଖିଥିବ ଗୋଟେ, ମାନେ ଯେଉଁ ତାରାଟା ସବୁଠାରୁ ବେଶୀ ଉଜ୍ଜଳ ଦେଖାଯାଏ ଦେଖିବ, ସେଇଟା ହେଉଛି ଧ୍ରୁବ ତାରା। ସପ୍ତର୍ଷି ମଣ୍ଡଳ, ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି, ଉଦୟ ଏବଂ ଅସ୍ତ, ଏସବୁ ସମୟର ହିସାବ ସେ ତାଳପତ୍ରରେ ଲେଖିକି ରଖୁଥିଲେ। ଆଗରୁ ସବୁ କ'ଣ ତାଳପତ୍ରରେ ଲେଖା ହେଉଥିଲା, ସେଇଥିରେ ସେ ଲେଖିକି ରଖୁଥିଲେ। ପଠାଣି ସାମନ୍ତ ପ୍ରାୟ 10 ବର୍ଷ ବୟସରେ ତାଙ୍କ ପିତା ଶ୍ୟାମସୁନ୍ଦର ସିଂହଠାରୁ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ତାହେଲେ ସେ 10 ବର୍ଷ ବୟସରେ ତାଙ୍କ ପିତା ବା ବାପା ତାଙ୍କର କିଏ ନା ଶ୍ୟାମସୁନ୍ଦର ସିଂହ, ହେଲା, ତାଙ୍କଠାରୁ ସେ ଜ୍ୟୋତିଷ ବିଦ୍ୟା ଶିକ୍ଷା କରିଥିଲେ। ତାଙ୍କ ବାପା ମଧ୍ୟ ଜଣେ ଜ୍ୟୋତିଷ ଥିଲେ ତାହେଲେ ନା। ସେତେବେଳେ ଗଣନା କରିବା ପାଇଁ କୌଣସି ଯନ୍ତ୍ରର ବ୍ୟବହାର ନଥିଲା। ସାମନ୍ତ ଚନ୍ଦ୍ରଶେଖର ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଏକ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଓ ଦୂରତ୍ୱକୁ ନିରୂପଣ କରୁଥିଲେ। ତାହେଲେ ସେତେବେଳେ କୌଣସି ଯନ୍ତ୍ର ତ ନଥିଲା ଗଣନା କରିବା ପାଇଁ, ତ ସେମାନେ କ'ଣ ନା ପ୍ରାଚୀନ ଗ୍ରନ୍ଥକୁ ପଢ଼ି ଗୋଟେ ବାଉଁଶ ନଳୀ ସାହାଯ୍ୟରେ ଧ୍ରୁବ ତାରା, ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତିବିଧିକୁ ସେମାନେ ନିରୂପଣ କରିପାରୁଥିଲେ। ପଠାଣି ସାମନ୍ତଙ୍କ ଏଭଳି ଆଗ୍ରହ ଦେଖି ଲୋକେ କାବା ହେଉଥିଲେ, ମାନେ ଲୋକେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ହେଲା, ଯେ ସେ ଏଭଳିଆ କେମିତି କରିପାରୁଛନ୍ତି, ହେଲା, କିପରି ଭାବରେ ଏସବୁ ସେ କରିପାରୁଛନ୍ତି, ଦେଖିକି ସେମାନେ କାବା ହେଇଯାଉଥିଲେ, ମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। କହୁଥିଲେ, ଏ ପିଲା ଦିନେ ନା ଦିନେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ, ହେଲା। ତ ସେଠି ଲୋକମାନେ ତାକୁ ଦେଖିକି କହୁଥିଲେ ଯେ ଏଇ ପିଲା ଜଣକ ଦିନେ ବଡ଼ ହେଇକି ଜଣେ କ'ଣ ଦିନେ ନା ଦିନେ ବଡ଼ ଜ୍ୟୋତିର୍ବିଦ, ହେଲା, ଯେଉଁମାନେ କି ଜ୍ୟୋତିର୍ବିଦ୍ୟାରେ ପାରଙ୍ଗମ, ହେଲା, ତାକୁ ମାନେ ଲୋକମାନେ କହୁଥିଲେ ଯେ ସେ ଜଣେ ବଡ଼ ଜ୍ୟୋତିର୍ବିଦ ହୋଇ ଦେଶର ଟେକ ରଖିବ ବା ଦେଶର ନାମ ରଖିବ। ସତକୁ ସତ ସେଇଆ ହିଁ ହେଲା। ସେ ଦିନେ ବଡ଼ ହୋଇ ସାରା ପୃଥିବୀରେ ପୂଜିତ ହେଲେ। ତାହେଲେ ସେ ସତକୁ ସତ ଲୋକମାନେ ଯାହା ତାଙ୍କୁ ସେ ଛୋଟବେଳୁ କହୁଥିଲେ, ସତକୁ ସତ ସେ କ'ଣ ବଡ଼ ହେଇକି ସେଇଆ ହେଲା, ହେଲା। ଆଉ ଦିନେ ସେ ବଡ଼ ହେଇକି ସାରା ପୃଥିବୀରେ ପୂଜିତ ହେଲେ। ତ ତାଙ୍କୁ ସମସ୍ତେ କ'ଣ ଜାଣିଲେ ବା ସେ ପୂଜନୀୟ ହେଲେ ବା ପୂଜା କଲେ ତାଙ୍କୁ, ହେଲା, ଯେ ସେ ଜଣେ ବଡ଼ ଜ୍ୟୋତିର୍ବିଦ ହିସାବରେ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା, ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ପାହୁଣ୍ଡ କହିଲେ କ'ଣ? ମାନେ ଆମେ ଯେଉଁ ଚାଲି ଚାଲି ଯାଉଛୁ, ହେଲା, ସେଇଟା ହେଉଛି ଗୋଟେ ପାଦ ଆଗକୁ ନେଲେ ପାହୁଣ୍ଡେ, ହେଲା, ଏଇଗୁଡ଼ାକୁ ପାହୁଣ୍ଡ କୁହାଯାଏ। ତ ସେ ତାଙ୍କର ଗୋଟେ ଭଲ ଅଭ୍ୟାସ କ'ଣ ଥିଲା ନା ସେ ନିଜ ଘରଠାରୁ ଅନ୍ୟ ଲୋକଙ୍କ ଘରର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରି ରଖୁଥିଲେ। ତ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା ଯେ ତାଙ୍କ ଘରର ଅଗଣା ଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାହୁଣ୍ଡ ବୋଲି ଗଣନା କରିଥିଲେ ସେ। ତାହେଲେ ତାଙ୍କ ଘରୁ ଜଗନ୍ନାଥ ମନ୍ଦିର ଯେଉଁ ପୁରୀର, ହେଲା, ଜଗନ୍ନାଥ ମନ୍ଦିରର ଦୂରତା ସେ 1,51,200 ପାହୁଣ୍ଡ ବୋଲି ସେ ନିଜେ ଗଣନା କରିଥିଲେ। ସେ ଖୁବ୍ ପରିଶ୍ରମୀ ଥିଲେ, ହେଲା। ତାହେଲେ ସେ ବହୁତ ପରିଶ୍ରମୀ ଥିଲେ। କଠୋର ସାଧନା ବଳରେ ସେ ଏକ ମାନଯନ୍ତ୍ର ତିଆରି କରିଥିଲେ। ସେ ବହୁତ କଠିନ ପରିଶ୍ରମ କରିକି ଗୋଟେ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ବଡ଼ ବଡ଼ ପର୍ବତ ଓ ବୃକ୍ଷର ଦୂରତା ମାପି ପାରୁଥିଲେ। ନିଜର ଅସାଧାରଣ ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସେ ସୌରମଣ୍ଡଳକୁ ମାପି ପାରିଥିଲେ। ସେ ତାହେଲେ ବଡ଼ ବଡ଼ ପର୍ବତ, ହେଲା, ଯେତେ ବଡ଼ ବଡ଼ ପାହାଡ଼ ପର୍ବତ ଏଗୁଡ଼ାକ ଏବଂ ବୃକ୍ଷର ଦୂରତା, ସେ ଯେଉଁ ଜାଗାରେ ଅଛନ୍ତି ତାଙ୍କ ପାଖରୁ ସେ ଗଛଟି କେତେ ଦୂରରେ ଅଛି ସେ ମାପି ପାରୁଥିଲେ ଏବଂ ପର୍ବତର ଉଚ୍ଚତା ମଧ୍ୟ ସେ ମାପି ପାରୁଥିଲେ, ହେଲା। ଏବଂ କ'ଣ ନିଜର ଅସାଧାରଣ ବୁଦ୍ଧି ବଳରେ ଗୋଟିଏ ବାଉଁଶ ନଳୀ ସାହାଯ୍ୟରେ ସେ ପୁରା ସୌରମଣ୍ଡଳକୁ ମାପି ପାରିଥିଲେ। କାଠ ଓ ବାଉଁଶ ନଳୀ ସାହାଯ୍ୟରେ ସେ ଯେଉଁ ସବୁ ଯନ୍ତ୍ର ଉଦ୍ଭାବନ କରିଥିଲେ, ସେଗୁଡ଼ିକର ନାମ ହେଉଛି ଶଙ୍କୁ, ଖଗୋଲ ଓ ଉଲମ୍ବୀ ଚକ୍ର, ହେଲା। ତାହେଲେ ସେ କ'ଣ ନା କାଠ ଏବଂ ବାଉଁଶ ସାହାଯ୍ୟରେ ଏଇ ସବୁ ଯନ୍ତ୍ର ଗୁଡ଼ାକ ଉଦ୍ଭାବନ କରିଥିଲେ, ବୁଝିପାରିଲ? ତାହେଲେ ସେଗୁଡ଼ାକର ନାମ କ'ଣ ତାହେଲେ? ଶଙ୍କୁ, ଖଗୋଲ, ଉଲମ୍ବୀ ଚକ୍ର, ଏଗୁଡ଼ାକୁ ସେ ତାହେଲେ ଉଦ୍ଭାବନ କରିଥିଲେ। ତାହେଲେ ଏଥି ନିମନ୍ତେ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ଦିଆଯାଇଥିଲା।
ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଆଜି ବି ରେଭେନ୍ସା କଲେଜ ହତାରେ ଶୋଭା ପାଉଅଛି। ତାହେଲେ ସେ ସୂର୍ଯ୍ୟ ଘଡ଼ି କ'ଣ, ସେ ସୂର୍ଯ୍ୟ ଘଡ଼ି ତାହେଲେ ନିର୍ମାଣ କରିଥିଲେ, ହେଲା, ଏବଂ ତାହା ଆଜି ମଧ୍ୟ ରେଭେନ୍ସା କଲେଜର କ'ଣ ହତା, ହତା କହିଲେ କ'ଣ ବାରଣ୍ଡା, ହେଲା, ତ ସେଠି ଶୋଭା ପାଉଛି। ତାଙ୍କ ଗଣନା ସୂତ୍ର ଅନୁସରଣରେ ଏବେ ମଧ୍ୟ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବେ ନିରୂପଣ କରାଯାଇ ପାରୁଛି। ତାହେଲେ ସେ ଯେଉଁ ଗଣନା ସୂତ୍ର ବାହାର କରିଥିଲେ, ସେଇ ମଧ୍ୟରେ ବା ସେଥିରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣର ସମୟ ଠିକ୍ ଭାବରେ ନିରୂପଣ କରାଯାଇପାରୁଛି। ତାପରେ ଦେଖ, ପଠାଣି ସାମନ୍ତ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ବଳରେ ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଓ ଆକାଶ ତତ୍ତ୍ୱର ଆବିଷ୍କାର ଓ ଉଦ୍ଭାବନ କରିଯାଇଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ତାହେଲେ ସେ ତାଙ୍କର ପ୍ରଗାଢ଼ ପାଣ୍ଡିତ୍ୟ ଯୋଗୁଁ ବଳରେ ତାହେଲେ କ'ଣ କରିଥିଲେ? ଯେଉଁ ସବୁ ସାମାଜିକ ତଥ୍ୟ, ଗଣିତ ବିଦ୍ୟା ଏବଂ ଆକାଶ ତତ୍ତ୍ୱର ଆବିଷ୍କାର ଏବଂ ଉଦ୍ଭାବନ କରିଛନ୍ତି, ସେଗୁଡ଼ାକ ତାହେଲେ କେବେ କେହି ଭୁଲି ପାରିବା ନାହିଁ, ହେଲା। ତାହେଲେ ପୃଥିବୀର ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏଁ ଥିବ, ସେତେ ଦିନ ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିଥିବେ। ତେବେ ଆମର ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଯେତେ ଦିନ ଯାଏଁ ଥିବ, ତାହେଲେ ଆମର ପଠାଣି ଚନ୍ଦ୍ରଶେଖର ବା ସାମନ୍ତ ଚନ୍ଦ୍ରଶେଖର ସେତେ ଦିନ ତାହେଲେ ଅମର ହେଇକି ରହିଥିବେ ବା ସମସ୍ତଙ୍କ ମନରେ ଥିବେ ସେ, ହେଲା, ତାଙ୍କୁ କେହି ଭୁଲି ପାରିବେ ନାହିଁ। ତ ପିଲାମାନେ, ଏଇଠି ଦୁଇଟା ଶବ୍ଦ ଯେମିତି ଆବିଷ୍କାର ଏବଂ ଉଦ୍ଭାବନ, ଏ ଦୁଇଟା ଶବ୍ଦର ଅର୍ଥ କ'ଣ? ଆବିଷ୍କାରର ଅର୍ଥ ହେଉଛି ଯାହା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ସେହିପରି ଜିନିଷକୁ ଖୋଜି ଲୋକଙ୍କ ପାଖରେ ପରିଚିତ କରାଇଦେଲେ ତାକୁ କୁହାଯାଏ ଆବିଷ୍କାର। ମାନେ ଯେଉଁ ଜିନିଷଟା ଆଗରୁ ଅଛି କିନ୍ତୁ କେହି ଜାଣିନାହାନ୍ତି, ହେଲା, ଯେମିତି ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ। ତ ପିଲାମାନେ, ତୁମେମାନେ ତ ଜାଣିଛ ଆମର ପୃଥିବୀଟା କେମିତି ଗୋଲ, ହେଲା, ଏବଂ ପୃଥିବୀ କ'ଣ ନିଜ ଚାରିପାଖରେ ଏବଂ ସୂର୍ଯ୍ୟ ଚାରିପାଖରେ ମହାକାଶରେ ବୁଲୁଛି। ତ ପୃଥିବୀଟା ଯଦି ଗୋଲ ହେଲା, ଆମେ ପୃଥିବୀ ଉପରେ ବାସ କରୁଛୁ, ତ ଆମେ ପଡ଼ୁନେ କ'ଣ ପାଇଁ? ଆମେ ତ କ'ଣ ପଡ଼ିଯାଆନ୍ତେ, ହଁ କି ନାହିଁ? ଯେହେତୁ ଗୋଲ, ଯେମିତି ବଲ୍ ଉପରେ ଗୋଟେ ଯାହା ଜିନିଷ ରଖିଲେ, ବଲ୍ଟା ଯଦି ବଲ୍ ଉପରେ ଗୋଟେ ଯାହା କିଛି ହେଲେ ଜିନିଷ ଗୋଟେ ରଖିଦେବା, ତାକୁ ଯଦି ଗଡ଼େଇ ଦେବା, ସେ ଜିନିଷଟା ପଡ଼ିଯିବ କି ନାହିଁ? ପଡ଼ିଯିବ। ତ ସେଇଭଳିଆ ପୃଥିବୀଟା ତ ଗୋଲ, ତ ଆମେ କ'ଣ ସେଇ ପୃଥିବୀ ଉପରେ ବାସ କରୁଛୁ, ଘର ଦ୍ୱାର, ଗଛ ପତ୍ର, ପାହାଡ଼ ପର୍ବତ ରହିଛି। ତ ସେଗୁଡ଼ାକ ତ କ'ଣ ଯେ ସେ ଯେତେବେଳେ ବୁଲିବ ତ ସେଟା ପଡ଼ିଯିବା କଥା, ପଡ଼ିଯିବ କି ନାହିଁ? କିନ୍ତୁ ଆମର ପୃଥିବୀର ଗୋଟେ କ'ଣ ମାଧ୍ୟାକର୍ଷଣ ଶକ୍ତି ଅଛି, ହେଲା, ଯେଉଁଟାକି କ'ଣ ନା ପଡ଼ିବାକୁ ଦିଏନି। ଯେମିତିକି ଗୋଟେ କ'ଣ ଗଛରୁ ଯେତେବେଳେ ଫଳଟିଏ ଖସୁଛି, ତ ସେ ତ ଉପରକୁ ଉଡ଼ିଯାଆନ୍ତା, ହଁ କି ନାହିଁ? ତ ସେ କିନ୍ତୁ ତଳକୁ ଆସେ କ'ଣ ପାଇଁ? କିମ୍ବା ତୁମେ ଯେତେବେଳେ ବଲ୍ଟିଏ ଉପରକୁ ମାରୁଛ, ସେ ବଲ୍ ତ ଉଡ଼ିଯାଆନ୍ତା ପୁରା ଶୂନ୍ୟକୁ, ସେ ଉପରକୁ ନ ଯାଇକି ପୁଣି ଫେରି ଆସେ କି ନାହିଁ? ହଁ, ତ ପୃଥିବୀର ଆମର ମାଧ୍ୟାକର୍ଷଣ ଗୋଟେ ଶକ୍ତି ରହିଛି, ହେଲା, ଯାହାଫଳରେ ଯାହା ଜିନିଷ ଆମେ ଉପରକୁ ଫିଙ୍ଗିଲେ କିମ୍ବା ଗୋଟେ ଫଳଟିଏ ଯେତେବେଳେ ପାଚିକି ପଡ଼ିଯାଉଛି, ସେ ତଳକୁ ହିଁ ପଡ଼ୁଛି, ପୃଥିବୀ ଉପରେ ପଡ଼ୁଛି, ସେ ଉପରକୁ ଉଡ଼ି ଯାଉନି। ତାକୁ କୁହାଯାଏ ଆମର ମାଧ୍ୟାକର୍ଷଣ ଶକ୍ତି। ତାହେଲେ ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ଆବିଷ୍କାର କରିଥିଲେ, ମାନେ ଏଇ ଜିନିଷଟା ଆଗରୁ ଅଛି କିନ୍ତୁ କେହି ଜାଣିନଥିଲେ, କିନ୍ତୁ ସେ ଖୋଜିକି ବାହାର କଲେ। କିଏ? ନ୍ୟୁଟନ। ୟାକୁ କୁହାଯାଏ ଆବିଷ୍କାର। ବୁଝିପାରିଲ? ସେଇଭଳିଆ ତାହେଲେ ଉଦ୍ଭାବନ କାହାକୁ କୁହାଯାଏ? ଯାହା ଆଗରୁ ଆଦୌ ନଥିଲା, କେହି ଜଣେ ବୁଦ୍ଧି ଖଟାଇ ନୂଆ କରି ବାହାର କଲେ ତାକୁ କୁହାଯାଏ ଉଦ୍ଭାବନ। ବୁଝିପାରିଲ? ଯେମିତି ମାର୍କୋନି ବେତାର ଯନ୍ତ୍ର ଉଦ୍ଭାବନ କରିଥିଲେ, ବେତାର ଯନ୍ତ୍ର ଉଦ୍ଭାବନ କରିଥିଲେ। ତାହେଲେ ଏଇ ଜିନିଷଟା ଆଗରୁ ନଥିଲା, ସେ ନିଜର ବୁଦ୍ଧି ବଳରେ ବୁଦ୍ଧି ଖଟାଇକି ଗୋଟେ ନୂଆ ଜିନିଷ ତିଆରି କଲେ, ହେଲା। ତାହେଲେ ବେତାର ଯନ୍ତ୍ର, ତାହେଲେ ଏଇଟା କେହି ଜାଣିନଥିଲେ କି ଆଗରୁ ବି ନଥିଲା, ସେ ବୁଦ୍ଧି ଖଟେଇକି ନିଜେ ମାର୍କୋନି ବେତାର ଯନ୍ତ୍ର ଉଦ୍ଭାବନ କରିଥିଲେ, ହେଲା। ତ ୟାକୁ କୁହାଗଲା ତାହେଲେ ଉଦ୍ଭାବନ। ତ ବୁଝିପାରିଲ ଆବିଷ୍କାର ଏବଂ ଉଦ୍ଭାବନ ମଧ୍ୟରେ ପାର୍ଥକ୍ୟ କ'ଣ? ତ ପିଲାମାନେ, ଆଶା କରୁଛି ପାଠ ଗୁଡ଼ିକ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯଦି ଆମ ଚ୍ୟାନେଲରେ କେହି ନୂଆ ପିଲା ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।